ଜିଲ୍ଲା କ୍ରୀଡ଼ା ସଂଘ ଦ୍ୱାରା ସୋନପୁର ରୟାଲ ପଡ଼ିଆଠାରେ ଆୟୋଜିତ ସିନିୟର ଫୁଟବଲ ଲିଗର ସୁପର ଲିଗର ଉଦ୍ଘାଟନୀ ମ୍ୟାଚ୍ ଆଜି ଦିବା 12 ଘଣ୍ଟାରେ ଅନୁଷ୍ଠିତ ହୋଇଥିଲା। ସୋନପୁର ରାମଧୁନ କ୍ଲବକୁ 2-1 ଗୋଲରେ ପରାଜିତ କରି ବୀର ମହାରାଜପୁର ଫୁଲଝରା ଦଳ ବିଜୟୀ ହୋଇଛି। ଆଜିର ମୁଖ୍ୟ ଅତିଥି ବିଶିଷ୍ଟ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ସମ୍ମାନିତ ଅତିଥି ସୋନପୁର କଲେଜ ଏନସିସି ଲେଫ୍ଟନାଣ୍ଟ ଆଶିଷ ଅଗ୍ରୱାଲ, କନଷ୍ଟେବଲ ସଂଘର ପ୍ରାକ୍ତନ ସମ୍ପାଦକ ଦିନେଶ ମିଶ୍ର, ସମାଜସେବୀ ଶ୍ରୀକାନ୍ତ ମିଶ୍ର, ଭେଟେରାନ ଖେଳାଳି ଭୁକୁଲ ବକ୍ସି, ସନତ ହୋତା, ରାକେଶ ନାଗ, ସାମ୍ବାଦିକ ସନ୍ତୋଷ ମିଶ୍ର ଯୋଗଦେଇ ଶ୍ରେଷ୍ଠ ଖେଳାଳି ଦୀପକ ମହାଲିକଙ୍କୁ ପୁରସ୍କୃତ କରିଥିଲେ। ସଞ୍ଜୀବ ସାହୁ ମୁଖ୍ୟ ରେଫାରୀ, ଅଜିତ ନାୟକ, ସିଦ୍ଧାର୍ଥ ପାତ୍ର 2 ଓ 3 number, Prashant Seth fourth official referee ଭାବେ ଖେଳ ପରିଚାଳନା କରିଥିଲେ। ସେହିପରି ଆଜିର ଦ୍ୱିତୀୟ ମ୍ୟାଚ୍ ବାଲକୁମାର ଦଳ ଓ ବୀର ମହାରାଜପୁର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସୋନପୁର ଉପଜିଲ୍ଲାପାଳ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ସମ୍ମାନିତ ଅତିଥି ଭାବେ ତହସିଲଦାର ନବୀନ କିଶୋର ପାଢ଼ୀ, ଏସିଏଫ୍ ଗିରିଧାରୀ ନାଗ, ପୋଲିସ ଆର୍ଆଇ ସରୋଜ କୁମାର ବେହେରା, ଭେଟେରାନ ଖେଳାଳି ଗୋରେଖନାଥ ସାହୁ, କଲ୍ୟାଣ ପାଢ଼ୀ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ ପୁରସ୍କୃତ କରିଥିଲେ। ଏହି ମ୍ୟାଚ୍ରେ ତରଫା ବାଲି ଖମାର ବୀରମହାରାଜପୁର ଫୁଲଝରା ଦଳ 1-0ରେ ହରାଇ ବିଜୟୀ ହୋଇଥିଲା। ଶ୍ରେଷ୍ଠ ଖେଳାଳି ଭାବେ ରାଜା ଭୋଇଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ପୀୟୁଷ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳନା କରାଯାଇଥିବା ବେଳେ ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀ ଓ ଦିଗାମ୍ବର ଶତପଥୀ ଅତିଥି ପରିଚୟ, ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ମ୍ୟାଚ୍କୁ ପ୍ରଶାନ୍ତ ସେଠ ପରିଚାଳନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।